ଅଙ୍କଲ ଆଣ୍ଟି, ତମେ ମାନେ ମୋ ଭିଡିଓ ଦେଖୁଛନ୍ତି, ସବସ୍କ୍ରାଇବ କରୁନାହାନ୍ତି। ନା, ସବସ୍କ୍ରାଇବ ଭୁଲ ହେଲା, ଭୁଲ ହେଲା। ମୁଁ ପଢୁଛି ଗଣିତ। ଗଣିତରେ ପାସ୍ ହେଇଗଲେ ମା ଦେବେ ମତେ ସାଇକେଲ।
ଧନକୁ ଟିକେ ସପୋର୍ଟ କର।
କରିବେନି କାହିଁକି? ସେଟା ଭଲ ଲୋକ, ସେଟା କରିବେ।
କେତେ କ୍ୟୁଟ କ୍ୟୁଟ ଉତ୍ତର କହିଦଉଛି ମୋ ବାଇଆ ବୁଢାଟା।
ମୁଁ ସାଇକେଲ ଆଣିବି କାନା ମାମୁ ଭଳିଆ।
କାହ୍ନା ଭଳିଆ ସାଇକେଲ ଆଣିବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଏକ ବ୍ଲଗକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିବା।
ପାଗଲା ହେଇଗଲାଣି ସାଙ୍ଗମାନେ, ଇଏ ପାଗଲା ହେଇଗଲାଣି, ସାଇକେଲ ଆଣିମି।
ମୁଁ ସାଇକେଲ ଆଣିବି, ମା କହିଛନ୍ତି ମୋ ଜନ୍ମଦିନ ପରଦିନ ଆଣିବେ।
ଇଏ ଏଡ଼ିକି କେଡ଼ିକି ଛୁଆଟେ ଦେଖନ୍ତୁ, ଏ ଦେଖନ୍ତୁ ତା ଉଚ୍ଚତା କେତେ। ଇଏ ମାନେ ଗୋଟେ ଷ୍ଟାଇଲ୍ ସାଇକେଲ ବାଲା, ଯେମିତି ଗିୟର ବାଲା, ସେଇଆକୁ ଆଣିବ କହିଲେ ଦେଖି। ଆପଣମାନେ ଟିକେ ତାକୁ ବୁଝେଇବେ, କମେଣ୍ଟ କରିବେ। ଏତେ ବଡ଼ ସାଇକେଲ ଆଣି ଆମର କ'ଣ ହବ? ତୁ ଟିକେ ବଡ଼ ହେଇଯା, ଆମର ସାଇକେଲ ଆସି ଆଉ
ବଡ଼ ଫ୍ୟାମିଲି। ବଡ଼ ଫ୍ୟାମିଲି ଆମର ଏବେ ଦରକାର।
ନାଇଁ ରେ ବାବୁଆ।
କି ମତେ ଏବେ ଦରକାର, ଏଇ ସାଙ୍ଗେ ଦରକାର ମୋ ଜନ୍ମଦିନ।
ଆଉ ତ ଭିଉଅର୍ସ ମାନଙ୍କୁ କହିଦିଅ।
ମୋ ଭିଉଅର୍ସ ମାନେ ତ ଆମ ପାଖରେ ପଇସା ନବା କଥା, ସେ ତ ଦେବେ କଣ? ମା, ତମେ ଦିଅ।
ପ୍ଲିଜ୍ ସାଙ୍ଗମାନେ, ଟିକେ କହିବେ ତାକୁ, ମୁଁ କେଉଁଠି ପଇସା ଆଣିବି? ଆମ ପାଖରେ ପଇସା ନାହିଁ, ଆମେ ହେଲୁ ଗରିବ ଲୋକ। ମୁଁ କହିଲି ପରେ ଆଣିବା ଖରା ଦିନକୁ, ଏନେ ପଇସା ପତ୍ର ନାହିଁ। ସେ ବୁଝୁନି।
ଆଉ 2 ମାସ, ଆହୁରି 2 ମାସ ପରେ ଆଣିବି ନା। ସାଇକେଲ ଆଣିବି, ମୁଁ ସାଇକେଲ ଆଣିବି କାନା ମାମୁ ଭଳିଆ।
କାହ୍ନା ଭଳିଆ ସାଇକେଲ ଆଣିବି, ସାଇକେଲ ଆଣୁଛି।
କି ମୁଁ ସାଇକେଲ ଆଣି ଚଲା ଶିଖିବି?
ଇସ୍।
ସିଏ ସବୁ ଚଲଉଛନ୍ତି।
ପର ଜିନିଷ ଦେଖି କ'ଣ କାନ୍ଦିବା ଠିକ୍ କଥା କି ସାଙ୍ଗମାନେ? ତାକୁ ଟିକେ କହିଲେ ଦେଖି ନୁହଁ।
ଏବେ 7ଟା ବାଜିକି 6 ମିନିଟ୍ ହେଇଛି। ଚାଲନ୍ତୁ ଆମେ ପାଠ ପଢିବା।
କିଏ ପାଠ ପଢିବେ?
ବିଜ୍ଞାନ।
ଆଁ?
ବିଜ୍ଞାନ।
ଶୁଦ୍ଧ ମିଛ କଥା କହୁଛି ଦେଖନ୍ତୁ, ସବୁ ପୁରା ଏଇ ଥାକ ମାରି ରଖିଦେଲାଣି।
ମିଛର।
ମିଛ କଥା କହୁଛି ପୁରା, ମାନେ କହୁଛି ଏତେ ମିଛୁଆ ବାବୁଆ ଏଟା, ଜାଣିଥିବେ ଆପଣ। ପାଠ ପଢିବୁ ତୁ?
ହଁ।
କହନ୍ତି ସବୁ।
ସତରେ କହୁଛି।
ଅଙ୍କଲ ଆଣ୍ଟି କାହାଠାରୁ ତୁ ବେଶୀ ନଥିବୁ।
ଅଙ୍କଲ ଆଣ୍ଟି, ତମେ ମାନେ ମୋ ଭିଡିଓ ଦେଖୁଛନ୍ତି, ସବସ୍କ୍ରାଇବ କରୁନାହାନ୍ତି। ନା, ସବସ୍କ୍ରାଇବ ଭୁଲ ହେଲା, ଭୁଲ ହେଲା। ସବସ୍କ୍ରାଇବ କରୁନାହାନ୍ତି।
କିଏ ଗୋଟେ?
କିଏ ଗୋଟେ ଭଲ ଲାଗୁନି। ପ୍ଲିଜ ସବସ୍କ୍ରାଇବ କରିବେ, ତମକୁ ଅନୁରୋଧ। ଏବେ ଚାଲନ୍ତୁ ପାଠ ପଢିବା, ପାଠ ପାଠ।
ଆଉ ସାଇକେଲ ନେଇ କାନ୍ଦି ପକା।
ମୁଁ ପଢୁଛି ଗଣିତ। ଗଣିତରେ ପାସ୍ ହେଇଗଲେ ମା ଦେବେ ମତେ ସାଇକେଲ ମୋ ଜନ୍ମଦିନ
କେମିତି ସାଇକେଲ ନେଇ କାନ୍ଦୁଛି, ଲଗେଇଦେମି, ଆପଣମାନେ ଦେଖିବେ ଆଉ କମେଣ୍ଟ ନିଶ୍ଚିତ ମତାମତ ଦେବେ। ଆଉ ଇଏ ଯୋଉ ଛୁଆ ପରେ ସାଇକେଲ ଦେଖି କାନ୍ଦିବ ନା। ଆମର ଏବେ ପଇସା ନାହିଁ, ପରିସ୍ଥିତି ବହୁତ ଗମ୍ଭୀର ଚାଲିଛି, ଆମେ ପଇସା ଟଙ୍କାଟେ ବି ପାଉନୁ। ତା ବାପା ବିଦେଶରେ ରୁହନ୍ତି ଆଉ ଆମ ପାଖରେ ପଇସା ନାହିଁ। ସେ କାମ କରିକି ତ ଆମକୁ ପଇସା ସେ ଦେବେ ନା। ସେ ସେଇଥିରେ ଜିଦି ଧରୁଛି, ମତେ ଏବେ ସାଇକେଲ ଦିଅ, ସାଇକେଲ ଦିଅ, ସାଇକେଲ ଦିଅ।
ମୋର ଏବେ ଦରକାର।
ସେ ଶୁଣିଲେ ତ?
ମତେ ଏବେ ଦରକାର, ମାନେ ଏବେ ଦରକାର, ଆଉ କେବେ ଦରକାର ନୁହେଁ।
ସେଇଟା ଆଉ ସେଇଠି ଏମିତି କରୁଛୁ, ସେ ଖଡ଼ ଖଡ଼ ଆବାଜ ଆସିବନି। ଆଉ ଠିକ ଜାଗା ରଖିନଥିଲି, ଦେଖିବୁ ନାଇଁ ଏଇ ସେଦିନ ଯେ ଲଗେଇଥିଲି ଖଡ଼ ଖଡ଼ ହଉଥିଲା, ତୁ କହିନି ରଖିଦେ ଯାକେ ସେଟାକୁ। ହଁ।
ଶୁଭିବ ନା ମୁଁ ଏଇଠି ଅଛି?
ତୁ ବଡ ଜୋର ଟିକେ କହୁନୁ, ତୋ ପାଟିରୁ ତ ବାବା ଭାଷା ବାହାରୁନି, ଆଉ ଚିଲେଇ କହିଲା ମତେ ଏଇନେ କହୁଛି ତୁ ଖୁଜି ଖୁଜି ମରୁଥିଲୁ ଏଇନେ। ଏ କି କଥା ଶିଖିଲା କୁହନ୍ତୁ।
ମିଛର।
ମିଛର?
ହଁ।
ହୁଁ, ମୁଁ ମିଛ କହୁଛି, ସେ ଯାହା ସତ କଥାଟା ସତ କହୁଛି।
ସତର ମୁଁ କହୁଛି।
ମୁଁ ବୁଲାଇଦେଲି ସେଠି।
ମୁଁ ସତର କହୁଛି ମା, ମିଛର କହୁଛି।
ମୁହଁରେ ଯେମିତି କାୱା।
ମା ମୋର
ସେ ପୁଅ ମୁହଁରେ କାୱା ହଗି ଦେଇଛି।
ମୋର କାୱା କାୱା ହେଇଯାଇଛି କାୱା।
ହଁ, ମୋ ମୁହଁରେ ତ କାୱା ହଗିଛି। କହିଲେ ସାଙ୍ଗମାନେ, ମୋ ମୁହଁରେ କୋଉଠି କାୱା ହଗିଛି? ଦେଖିଲେ ଟିକେ। କାୱା ହଗିଛି କି ପୁଅ ମୁହଁରେ ହଗିଛି ନା?
କାଇଁ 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 କାଇଁ?
ଦେଖନ୍ତୁ।
କାଇଁ?
ସେଥିପାଇଁ ତ ପୁଅ ପଢୁନି। ପୁଅ ପୁଣି ଶୁଣିଲେ, ଆଉ ଗୋଟେ କଥା ଶୁଣନ୍ତୁ, ସେ ଦବ ପୁଣି ନବୋଦୟ ପରୀକ୍ଷା, ଆଦର୍ଶ ପରୀକ୍ଷା, ଟୋଟାଲ ପାଠ ପଢୁନି।
ମା ମିଛରେ କହୁଛନ୍ତି।
ମିଛରେ କହୁଛି ମୁଁ?
ହୁଁ। ମୁଁ ତ ନବୋଦୟ ଆଦର୍ଶ ଭଲ ପାଠ ପଢୁଛି।
ହଉ, ଆପଣମାନେ ଡେଲି ବ୍ଲଗ ଦେଖିବେ, ମୁଁ ତାର ଡେଲି ବ୍ଲଗ ନେଇ ଆସିବି। ଆଉ ପରୀକ୍ଷା ବ୍ଲଗ ବି ମୁଁ ଯେତେବେଳେ ସେ ପରୀକ୍ଷା ଦବ, ଆଉ କେତେ ମାସ ରହିଲା, ଜାନୁଆରୀ ନା ଫେବୃଆରୀରେ ପରୀକ୍ଷା, ସେଇ ପରୀକ୍ଷା ସମୟରେ ମୁଁ ବ୍ଲଗ ଦେବି ଆପଣମାନଙ୍କୁ। ଦେଖିବେ ସେ ପରୀକ୍ଷାରେ ପାସ୍ କରୁଛି କି ଫେଲ ହେଇଛି, ମୁଁ ନିଶ୍ଚିତ ଆପଣମାନଙ୍କୁ ରିପୋର୍ଟ ଦେଖେଇଦେବି।
ଧର ମୁଁ ପାସ୍ ହେଇଗଲି, ମତେ 2 କୋଟି ସବସ୍କ୍ରାଇବ କରେଇଦବ। ଧର ମୁଁ ଫେଲ ହେଇଗଲି, ମତେ 2000 ସବସ୍କ୍ରାଇବ କରେଇଦବ।
ତାହେଲେ ରିଜେକ୍ଟ କରିଦବ। କି କଥା ନା ଧନ ମୋର କହୁଛି, ମୋ ଧନକୁ ଟିକେ ସପୋର୍ଟ କର।
କରିବେନି କାହିଁକି? ସେଟା ଭଲ ଲୋକ, ସେଟା କରିବେ।
କେତେ କ୍ୟୁଟ କ୍ୟୁଟ ଉତ୍ତର କହିଦଉଛି ମୋ ବାଇଆ ବୁଢାଟା।
ଏବେ ଆଉ କଣ?
କଣ ଆଉ ତମ ସାଇକେଲରେ କ୍ଲିପ୍ ଗୋଟେ ଲଗେଇଦେମି, ସେ ଯୋଉ ସାଇକେଲ ପାଇଁ କାନ୍ଦୁଥିଲା, ଆପଣମାନେ ଦେଖିକି ତାର ଟିକେ ମତାମତ ଦେବେ। ଆଉ ରହୁଛି।
ସମସ୍ତେ କମେଣ୍ଟ କରିବେ, ସେ ଆଣିବ। ଏଇ କମେଣ୍ଟ ସମସ୍ତେ କରିବେ।
ହଉ ସାଙ୍ଗମାନେ, ଟିକେ ନିଶ୍ଚିତ କମେଣ୍ଟ କରିବେ ଆପଣ।
ସବସ୍କ୍ରାଇବ ନ କର ପଛେ କମେଣ୍ଟ କରିବ।
ହଉ, ତାର ମତଲବ କଣ? କମେଣ୍ଟ କରିବ, ସାଇକେଲ ଆଣିବ କି ଆଣିବନି। ସେ ମାତ୍ର 9 ବର୍ଷ କମ୍ପ୍ଲିଟ ହେଇନି ତାକୁ, 10 ବର୍ଷ ଚାଲିବ ଫେବୃଆରୀକୁ।
ଧର ଅଧିକାରୁ ଅଧିକା
ଏକାଥରେ ଆମେ ଗୋଟେ ବଡ ସାଇକେଲ ନେଇ ଆସିବା। ନା ନା, ମୁଁ ଆଣିବି ଯୋଉ ଗୋଟେ ଏଇନେ ଗୋଟେ ଛୋଟ ସାଇକେଲ, ଆଉ ଟିକେ ବଡ ହେଇଗଲେ ଗୋଟେ ବଡ ସାଇକେଲ। ଡମ୍ବଲ ଗୋଟେ ଆଣିଥିଲା। ଶୁଣନ୍ତୁ ସାଙ୍ଗମାନେ, ଖାଲି ପଇସା ମୋର ଏକର, ଆମେ ଗରିବ ଲୋକ ନା, ପଇସା ନାହିଁ ଆମ ପାଖରେ। ପୁଣି ଡମ୍ବଲ ଆଣିକି ଦେଖନ୍ତୁ, ଏ ଡମ୍ବଲ କୋଉଠି ପଡିଛି ଦେଖିଲେ ନା, ଡମ୍ବଲ ଟେକା ହଉନି।
ଟେକୁଛି ସବୁଦିନ ସନ୍ଧ୍ୟା ବେଳେ।
ଟୋଟାଲ ମିଛ କଥା କହୁଛି, ଟୋଟାଲ ଟେକୁନି କି କିଛି କରୁନି।
ହଉ ସାଙ୍ଗମାନେ, ଯୋଉ କମେଣ୍ଟ ଅଧିକା ଆସିବ, ସାଇକେଲ ଆସିବ କି ନ ଆସିବ, ସେଇଟା ଡିସିସନ ହବ ତମ ପାଖରେ।
ଫାଇନାଲ।
ହଁ।
ହଉ ହଉ ସାଙ୍ଗମାନେ, ଜରୁର କମେଣ୍ଟ କରିବେ। ଆଉ ଯଦି ତା ପାଇଁ ସାଇକେଲ ଆସିବ କି ମୋର ଆସିବନି, ତାର ଆସିବ, କୋଉମାନେ ତାକୁ ସପୋର୍ଟ କରୁଛନ୍ତି, ଆଉ ନିଶ୍ଚିତ କମେଣ୍ଟ କରିବେ, କମେଣ୍ଟ ନିଶ୍ଚିତ ଜଣାଇବେ, ନିହାତି କମେଣ୍ଟ କରିବେ ହେଲା। ଆଉ ରହିଲୁ, ଜୟ ଜଗନ୍ନାଥ।
ରହିଲୁ, ଜୟ ଜଗନ୍ନାଥ।